ନମସ୍କାର ଫ୍ରେଣ୍ଡସ୍, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଇଏ ମୋର ଗୋଟେ ଛୋଟ ଗାର୍ଡ଼େନ୍। ମୋତେ ଟିକେ ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ଛାତ ଉପରେ କିଛି ଏହିପରି ଭାବରେ ଫୁଲ ଲଗେଇଛି। ଏ ଫୁଲଟା ଦେଖନ୍ତୁ, ଆଉ ଟିକେ ଖୋଲିବ, ଖୋଲିଲେ ବହୁତ ବଡ଼ ହେବ, ସେତେବେଳେ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଫୁଲଟା ଖୋଲି ଆସୁଛି। ସକାଳୁ ସକାଳୁ ଟିକେ ଯାଇଥିଲି ଛାତ ଉପରକୁ, ଦେଖିକି ଟିକେ ସୁଟ୍ କରିଦେଇଥିଲି। ଆପଣଙ୍କୁ ମୋ ଛୋଟ ବଗିଚାଟି କିପରି ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଏ ଫୁଲଟି ଦେଖନ୍ତୁ, ଆସ୍ତେ ଆସ୍ତେ ଖୋଲି ଆସୁଛି, କେତେ ସୁନ୍ଦର ଦିଶୁଛି। ଏହିପରି ଭାବରେ ମୁଁ କିପରି ଭାବରେ ଗଛରେ କ'ଣ ସାର ଦେଉଛି, କିପରି ଲଗାଉଛି, ଯାହାଫଳରେ କି ଫୁଲଟା ଏହିପରି ଭାବରେ ଦେଖନ୍ତୁ, ସେ ଫୁଲଟା କିପରି ଖୋଲି ଯାଇଛି। ଏମିତି ଭାବରେ କ'ଣ ଆପଣଙ୍କୁ ସାର ଦେଲେ ଏହିପରି ଭାବରେ ଫୁଲ ଆପଣ ପାଇପାରିବେ ଆଉ ବର୍ଷ ସାରା ଏଇ ଫୁଲ ରହିବ। ଛୋଟ ଛୋଟ ବାଇଗଣ ଗଛ ଆପଣ ଦେଖନ୍ତୁ, ମୁଁ କୁଣ୍ଡରେ ଏହିପରି ଭାବରେ ଲଗେଇ ଦେଇଛି, କିନ୍ତୁ କେତେ ସାଇଜ୍, କେତେ ସୁନ୍ଦର, କେତେ ବଡ଼ ବଡ଼ ହେଇଯାଇଛି। ମୁଁ କ'ଣ ଦେଉଛି ସାର, ଆପଣଙ୍କୁ ଯଦି ଜାଣିବାକୁ ଇଚ୍ଛା ଅଛି ନିଶ୍ଚୟ କମେଣ୍ଟ କରନ୍ତୁ। ମୋର ଏଇ ଛୋଟ ବଗିଚା ଆପଣଙ୍କୁ କିପରି ଲାଗୁଛି, ଆପଣ ନିଶ୍ଚିତ ମୋତେ କହିବେ। ଏଇଭଳି ଯଦି ଗୋଟେ ବାଇଗଣ ହେଇଯିବ, ନେଇଯିବେ, ନେଇକି ବାଡ଼ିରୁ ନିଜେ ହିଁ ଦଳାଦଳି କରି ଖାଇଦେବେ। ତା ସହିତ ମୁଁ ଟିକେ କଞ୍ଚା ଲଙ୍କା, ଲେମ୍ବୁ ବି ନିଶ୍ଚିନ୍ତ ଲଗେଇଛି। ଦେଖନ୍ତୁ, ଏ ଲେମ୍ବୁରେ କେତେ ଫୁଲ ହେଇଗଲାଣି, ତା ଦେହରେ ବି ଲେମ୍ବୁ କଷି ଧରିଲାଣି। ଆପଣ ଦେଖିକି ଜାଣିପାରୁଥିବେ କେତେ କେତେ ସାଇଜ୍ର ହେଇଛି। ଏହିପରି ଭାବରେ ହେଇଯାଇଛି। ଏଇଠୁ ଲଙ୍କା ଟିକେ ନେଇଗଲି, ଲେମ୍ବୁ ଟିକେ ନେଇଗଲି ଆଉ ବାଇଗଣ ଟିକେ ନେଇଗଲି, ବାସ୍ ବହୁତ ଟେଷ୍ଟ ଲାଗିବ ପଖାଳ ସହିତ ଦଳାଦଳି। ତାପରେ ଫୁଲ ଦେଖନ୍ତୁ, ୟେଲୋ ଫୁଲଟା ବି ସେମିତି ସୁନ୍ଦର ହେଇଛି। ଏହିପରି ଭାବରେ ନେଇକି ଟିକେ ପ୍ରଭୁଙ୍କୁ ପୂଜା କରିଦେଲି। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଯିବି। ଆଜି ପାଇଁ ରହୁଛି, ନମସ୍କାର।